ସରିଲା କେଏଲ୍ ରାହୁଲ ଆଥିୟାଙ୍କ ବାହାଘର, ଖୁସିରେ ମିଠା ବାଣ୍ଟିଲେ ଭାଇ ଆହାନ। ମହାରାଷ୍ଟ୍ରର ଖଣ୍ଡାଲାରେ ଥିବା ସୁନୀଲଙ୍କ ଫାର୍ମ ହାଉସ୍ରେ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି। ଝିଅ ବାହାଘର ସମ୍ପର୍କରେ ସୁନୀଲ ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି। ସାମ୍ବାଦିକଙ୍କୁ ଉତ୍ତର ଦେଇ ସୁନୀଲ କହିଛନ୍ତି, ସୁନ୍ଦର ସବୁଠାରୁ ଛୋଟ ଓ ପରିବାରର ଅତି ନିକଟତର ବନ୍ଧୁଙ୍କ ଉପସ୍ଥିତିରେ ବାହାଘର ଭଲରେ ସରିଲା। ସାତ ଘେରା ବି ହେଲା। ଅଫିସିଆଲ ବିବାହ ସରିଛି, ତେଣୁ ଅଫିସିଆଲ ଶଶୂର ବି ହୋଇସାରିଛି। ରିସେପସନ୍ ପାର୍ଟି କଥା ପଚାରିବାରୁ ଏହା ଆଇପିଏଲ୍ ମ୍ୟାଚ୍ ପରେ ହେବ ବୋଲି କହିଛନ୍ତି। ଏହା ପୂର୍ବରୁ ବିବାହକୁ ଆସୁଥିବା ଅତିଥିମାନଙ୍କୁ ମୋବାଇଲ ଫୋନ୍ ଆଣିବାକୁ ଅନୁମତି ଦିଆଯାଇନଥିଲା। ବିବାହ ଫଟୋ ଭାଇରାଲ ନହେବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିଲା ବୋଲି ସେ କହିଛନ୍ତି। ବିବାହ ଉତ୍ସବରେ କେବଳ 100 ଜଣ ଅତିଥି ଯୋଗ ଦେଇଥିଲେ। ଅତିଥିଙ୍କ ମଧ୍ୟରେ କେବଳ ପରିବାର ସଦସ୍ୟ ଏବଂ ଘନିଷ୍ଠ ବନ୍ଧୁମାନେ ଉପସ୍ଥିତ ଥିଲେ। ଏମାନଙ୍କ ମଧ୍ୟରୁ ଅନୁପମ ଖେର, ଈଶାନ୍ତ ଶର୍ମା, ଅଂଶୁଲା କପୁର, କ୍ରିଷ୍ଣା ସର୍ଫ ବିବାହ ଉତ୍ସବରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ରାହୁଲ ଏବଂ ଆଥିୟା ଉଭୟ ଦକ୍ଷିଣ ଭାରତୀୟ ରୀତିନୀତି ଅନୁଯାୟୀ ବିବାହ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।